ତମମାନଙ୍କ ଭୁଲ ପାଇଁ ଆଜି ସିଦ୍ଧି ହଇରାଣ ହେଇଛି। ସେଥିପାଇଁ ତମମାନେ ମତେ ନୁହଁ, ବରଂ ସିଦ୍ଧିକୁ ଭୁଲ ମାଗିବା ଦରକାର। ଆଉ ଯେପର୍ଯ୍ୟନ୍ତ ଯାଇ ସିଦ୍ଧି ତମକୁ କ୍ଷମା ନ କରିଛି, ସେ ପର୍ଯ୍ୟନ୍ତ ଯାଇ ମୁଁ ବି ତମମାନଙ୍କ ସହିତ କଥା ହେବିନି। ଆଉ ଆଶିଷ, ତମେ କେବଳ ସିଦ୍ଧିକୁ ହଇରାଣ କରିବା ପାଇଁ ଏମିତି ଝିଅ ଭଳି ସଜବାଜ ହଉଥିଲ, ଏ ଶାଢ଼ୀ ଟିକିଲି ଏସବୁ ପିନ୍ଧୁଥିଲ, ଏତେ ସବୁ ପ୍ରିପାରେସନ କରୁଥିଲ। ଆଉ ମୁଁ ତମକୁ ନେଇ କଣ କଣ ସବୁ ଭାବି ଦେଇଥିଲି। ସିରିୟସଲି ଆଶିଷ, ସିରିୟସଲି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହଁ। ଛି!
ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ ଦୁଇ ଜଣ ଏଠି ଛିଡା ହେଇଛ। ତମ ଦୁଇ ଜଣ ମୋ ଗୋଟେ ଲାଜ ଶରମ ଅଛି ନା ନାହିଁ? ଭୁଲ ମାଗ, ଭୁଲ ମାଗ ତମମାନେ।
ଭୂମି ଭାଉଜ, ଆମର ବହୁତ ବଡ଼ ଭୁଲ ହେଇଯାଇଛି। I am sorry.
ଭାଉଜ, ଆମର ବହୁତ ବଡ଼ ଭୁଲ ହେଇଯାଇଛି। I am so sorry. ମୁଁ ଜାଣିନଥିଲି ଆମର ଥଟ୍ଟା ମଜାଟା ଏତେ ସିରିୟସ୍ ହେଇଯିବ ଆଉ ସେଥିପାଇଁ ତମେ ଏତେ ମନ ଦୁଃଖ କରିବ।
ୱାଓ, ଆଶିଷ ଆଉ ଆୟୁଷ ଭାଇ, ମାନିବାକୁ ପଡ଼ିବ। ତମେ ମତେ ହଇରାଣ କରିବ ଆଉ ଭୂମି ଅପାଙ୍କୁ ଭୁଲ ମାଗୁଛ। ବେହୋସ ମୁଁ ହେବି, ହେଲେ ତମେ ମାନେ ଏଇ କଥାକୁ ନେଇକି ଅପସେଟ୍ ଅଛ ଯେ ଭୂମି ଅପା ରାଗିବେ। ମୁଁ ଯୋଉ ହଇରାଣ ହେଇଛି ତାର କଣ? ମୋ କଷ୍ଟ ତ କାହାକୁ ବି ଦେଖାଯାଉନି, ସେଥିରେ ତ କାହାକୁ ବି ଫରକ ପଡୁନି।
ସିଦ୍ଧି ଠିକ କହୁଛି। ତମମାନଙ୍କ ଭୁଲ ପାଇଁ ଆଜି ସିଦ୍ଧି ହଇରାଣ ହେଇଛି। ସେଥିପାଇଁ ତମମାନେ ମତେ ନୁହଁ, ବରଂ ସିଦ୍ଧିକୁ ଭୁଲ ମାଗିବା ଦରକାର। ଆଉ ଯେପର୍ଯ୍ୟନ୍ତ ଯାଇ ସିଦ୍ଧି ତମକୁ କ୍ଷମା ନ କରିଛି, ସେ ପର୍ଯ୍ୟନ୍ତ ଯାଇ ମୁଁ ବି ତମମାନଙ୍କ ସହିତ କଥା ହେବିନି।
ଭୂମି ଏ କ'ଣ କହୁଛନ୍ତି? ସିଦ୍ଧି ତ ଆଶିଷ ଆୟୁଷ ଉପରେ ବହୁତ ରାଗିଛନ୍ତି। ସେ କେବେ ବି ତାଙ୍କ ସରି ଆକ୍ସେପ୍ଟ କରିବେନି, କେବେ ବି ନୁହେଁ।
ଆଶିଷ, ଆୟୁଷ, ଟାଇମ ୱେଷ୍ଟ କରନି, ଜଲ୍ଦି ଭୁଲ ମାଗ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।